ଇଞ୍ଜିନିୟରିଂ କଲେଜ ଗର୍ଲସ ହଷ୍ଟେଲ ବାଥରୁମ୍ରେ ଗୁପ୍ତ କ୍ୟାମେରା, ବାହାରେ ବୁଲିଲା 100ରୁ ଅଧିକ ଭିଡିଓ। ସୂଚନା ଅନୁଯାୟୀ ନିଜ ଗର୍ଲଫ୍ରେଣ୍ଡକୁ ବ୍ଲାକମେଲ କରି କ୍ୟାମେରା ଲଗାଇଥିଲା ବିଟେକ୍ ଛାତ୍ର। ଜଣେ ଛାତ୍ରୀ ଗୁପ୍ତ କ୍ୟାମେରା ଥିବା ଜାଣିବା ପରେ ଛାତ୍ରଛାତ୍ରୀମାନେ ହଙ୍ଗାମା କରିଛନ୍ତି। ଛାତ୍ରଛାତ୍ରୀମାନେ କଲେଜରେ ବଡ଼ ଧରଣର ବିକ୍ଷୋଭ କରିଛନ୍ତି। ଘଟଣାରେ ନ୍ୟାୟ ଦାବି କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଏକ ଇଞ୍ଜିନିୟରିଂ କଲେଜରେ ଏହି ଘଟଣାକୁ ନେଇ ଏବେ ସାରା ଦେଶରେ ହଇଚଇ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୋଲିସ ପହଞ୍ଚି ଛାନଭିନ କରିବା ସହିତ କଲେଜର ଜଣେ ଶେଷ ବର୍ଷ ବିଟେକ୍ ଛାତ୍ରକୁ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛି।
ଆନ୍ଧ୍ରପ୍ରଦେଶରେ ଛାତ୍ରୀଙ୍କ ଭୟ, ସୁରକ୍ଷାକୁ ନେଇ ଭୟରେ ଛାତ୍ରଛାତ୍ରୀ। ଗର୍ଲସ ହଷ୍ଟେଲ ବାଥରୁମରେ ଲାଗିଥିଲା ଗୁପ୍ତ କ୍ୟାମେରା। ସାମ୍ନାକୁ ଆସିବା ପରେ କଲେଜରେ ହଙ୍ଗାମା, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦେଶରେ ମହିଳାଙ୍କ ସୁରକ୍ଷାକୁ ନେଇ ଚାଲିଥିବା ଅସନ୍ତୋଷ ମଧ୍ୟରେ ପୁଣି ଏକ ବିବ୍ରତ କଲା ଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଚହଳ ପକାଇଛି। ଚାରିଆଡ଼େ ଚହଳ ଏଇଥିପାଇଁ ଯେ ଇଞ୍ଜିନିୟରିଂ କଲେଜ ଗର୍ଲସ ହଷ୍ଟେଲ ବାଥରୁମରେ ଲାଗିଥିଲା ଗୁପ୍ତ କ୍ୟାମେରା, ଯାହା କୁହାଯାଉଛି ପ୍ରାୟ 300 ଭିଡିଓ ଏହି ହଷ୍ଟେଲରୁ ଲିକ୍ ହୋଇଛି।
వారం నుంచి వారం 10 రోజుల నుంచి మేనేజ్మెంట్ ఏం చేస్తుంది? మేము నిన్న 5 గంటలకి కంప్లైంట్ ఇస్తే కానీ ఇంకా మాకు తెలియదు అంటున్నారు. ఏం తెలియదు? రాత్రి రాత్రికి ఎలా ప్రూవ్ చేస్తారు ఫేక్ న్యూస్ అని? రాత్రి రాత్రి నిన్న 1 మంత్ అడిగారు ఇన్వెస్టిగేషన్ కి, మళ్ళీ రాత్రి రాత్రి ఫేక్ న్యూస్ అని ఎలా ప్రూవ్ చేస్తారు?
ଏ ସମ୍ବେଦନଶୀଳ ଘଟଣା ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲା ସ୍ଥିତ ଗୁଦାଲଭେଲୁରେ ଇଞ୍ଜିନିୟରିଂ କଲେଜରେ ଏ ସଙ୍ଗୀନ ଘଟଣାକୁ ନେଇ ଏବେ ହଇଚଇ। ଜଣେ ଛାତ୍ରୀ ହଷ୍ଟେଲ ବାଥରୁମରେ ଗୁପ୍ତ କ୍ୟାମେରା ଲାଗିଥିବା ଜାଣିବା ପରେ ତୁରନ୍ତ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ହଙ୍ଗାମା। ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କଲେଜରେ ଜୋରଦାର ପ୍ରତିବାଦ କରିଥିଲେ। ଏହି ମାମଲାରେ ସେମାନେ ନ୍ୟାୟ ଓ ସୁରକ୍ଷା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗର୍ଲସ ହଷ୍ଟେଲରୁ ଶତାଧିକ ଭିଡିଓ ଲିକ୍ ଏବଂ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ଏକ ମାମଲା ରୁଜୁ ହୋଇଥିବା ବେଳେ କଲେଜରେ ପୋଲିସ ପହଞ୍ଚି ଛାନଭିନ କରିଛି। କଲେଜର ଜଣେ ଶେଷ ବର୍ଷ ଛାତ୍ରକୁ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛି। ପୋଲିସ ଅଭିଯୁକ୍ତର ଲ୍ୟାପଟପ୍, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ କରି ଯାଞ୍ଚ କରୁଛି। କୃଷ୍ଣା ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣା ଅନୁଧ୍ୟାନ କରୁଛନ୍ତି। ତେବେ ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, ଗର୍ଲସ ହଷ୍ଟେଲ ବାଥରୁମରୁ କୌଣସି ଗୁପ୍ତ କ୍ୟାମେରା ମିଳିନାହିଁ। ପୋଲିସକୁ ସମସ୍ତ ସହଯୋଗ କରାଯାଉଛି ଏବଂ ଛାତ୍ରୀମାନଙ୍କ ସୁରକ୍ଷା ନେଇ କର୍ତ୍ତୃପକ୍ଷ ନିଶ୍ଚିନ୍ତ କରିଛନ୍ତି। ସେପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। Bureau report, News 7।